Welcome to Mahanta Guruji. ଆଜି ହେଉଛି 2 ଅଗଷ୍ଟ 2021 ଏବଂ 2 ଅଗଷ୍ଟ 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର ଉଭୟ ଇଂଲିଶ ଏବଂ ଓଡ଼ିଆର PDF file ଆପଣ ଭିଡ଼ିଓର ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ ହେଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିକଟରେ ଭାରତର ସର୍ବବୃହତ୍ ଲିଥିୟମ୍ ଆୟନ ବ୍ୟାଟେରୀ କେଉଁଠାରେ ସ୍ଥାପନା କରାଯିବ? ତ ଉତ୍ତରପ୍ରଦେଶର ଗ୍ରେଟର ନୋଇଡାରେ ଭାରତର ସବୁଠାରୁ ବଡ଼ ଲିଥିୟମ୍ ଆୟନ ବ୍ୟାଟେରୀ ଫ୍ୟାକ୍ଟ୍ରି ସ୍ଥାପନା କରାଯିବ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଟୋଟାଲ ଇନଷ୍ଟଲ୍ କାପାସିଟି କେତେ ହେବ ନା 3 gigawatt hour lithium ion battery per annum. ଆଉ ମଧ୍ୟ ଫ୍ୟାକ୍ଟ୍ରି ଇଣ୍ଟିଗ୍ରେଟ୍ କରିବ battery capacity of 1 gigawatt hour and 2 gigawatt hour of recycling per annum. ଏବେ ଇଣ୍ଡିଆର largest 3 gigawatt lithium ion battery factory next 18 ମାସ ମଧ୍ୟରେ ଗ୍ରେଟର ନୋଇଡାରେ ସେଟଅପ୍ ହେବା ପାଇଁ ଯାଉଅଛି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ଆଇଓଏ ଟୋକିଓ ଅଲିମ୍ପିକ୍ସର ପ୍ରାୟୋଜକ ଭାବରେ କାହା ସହିତ ସହଭାଗୀ ହୋଇଛି? ଆଇଓଏ, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ, ଏହା ଟୋକିଓ ଅଲିମ୍ପିକ୍ର ସ୍ପନ୍ସରସିପ୍ ପାଇଁ ଆଦାନୀ ଗ୍ରୁପ୍ ସହିତ ଟାଇ ଅପ୍ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଆଇଓଏ, ତ ଏହାର ସ୍ଥାପନା କେବେ ହେଇଥିଲା ନା 1927 ମସିହାରେ ଏବଂ ଏହାର ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି? ନାରାୟଣ ରାମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କିଏ AIFF ବର୍ଷର ମହିଳା ଫୁଟବଲର ଭାବରେ ନାମିତ ହୋଇଛନ୍ତି? ଏବେ ବାଲା ଦେବୀଙ୍କୁ AIFF ମହିଳା footballer of the year declare କରାଗଲା। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ବାଲା ଦେବୀ। ୟାଙ୍କୁ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ମହିଳା ଫୁଟବଲର ଅଫ୍ the year ଭାବରେ ନାମିତ କରିଛନ୍ତି। ଏବଂ ପୁରୁଷ ଫୁଟବଲର ଅଫ୍ the year କାହାକୁ ଡିକ୍ଲେୟାର କରାଯାଇଛି? ସେ ହେଉଛନ୍ତି ସନ୍ଦେଶ ଝିଙ୍ଗାନ। ଉଭୟଙ୍କ ନାମ ଆପଣ ମନେ ରଖନ୍ତୁ। Next question, top 10 handsome man 2021ର ତାଲିକାରେ କିଏ ଶୀର୍ଷରେ ଅଛନ୍ତି? ପ୍ରଭାସ। ଏ ଜଣେ south actor. Top 10 most handsome man 2021 ଲିଷ୍ଟରେ ଇଏ ଟପ୍ରେ ଅଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛନ୍ତି ପ୍ରଭାସ। ଏ ମୋଷ୍ଟ ହ୍ୟାଣ୍ଡସମ୍ ମ୍ୟାନ୍ 2021ରେ ନମ୍ବର 1 ହେଇଛନ୍ତି। ତ ସେକେଣ୍ଡରେ କିଏ ଅଛନ୍ତି? ପାକିସ୍ତାନର ଇମରାନ ଆବାସ ନକଭି ଏବଂ ଥାର୍ଡରେ ଅଛନ୍ତି ଜାପାନର ଜିନ୍ ଆକାନିସି। ଏମାନେ ଟପ୍ 3। ତ ଏମାନଙ୍କ ନାମ ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି ଟୋକିଓ ଅଲିମ୍ପିକ୍ସରେ ମୀରାବାଇ ଚାନୁ କେଉଁ ପଦକ ଜିତିଛନ୍ତି? ଏବେ ଟୋକିଓ ଅଲିମ୍ପିକରେ ମୀରାବାଇ ଚାନୁ ସିଲଭର ମେଡାଲ ପାଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। 49 କେଜି କାଟାଗୋରୀରେ 202 କେଜି ୱେଟ୍ ଲିଫ୍ଟିଂ କରି ମୀରାବାଇ ଚାନୁ ସିଲଭର ମେଡାଲ ପାଇଛନ୍ତି। ମୀରାବାଇ ଚାନୁ ସିଲଭର ମେଡାଲ ପାଇଛନ୍ତି। ତ ଗୋଲ୍ଡ ମେଡାଲ କିଏ ପାଇଲେ? ଚାଇନାର ଜୁଇ ହୋ। ସେ 49 କେଜି କାଟାଗୋରୀରେ 210 କେଜି ୱେଟ୍ ଲିଫ୍ଟିଂ କରି ଗୋଲ୍ଡ ମେଡାଲ ପାଇଲେ ଏବଂ ମୀରାବାଇ ଚାନୁ 202 କେଜି ୱେଟ୍ ଲିଫ୍ଟିଂ କରି ସିଲଭର ମେଡାଲ ପାଇଲେ। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ସତୀଶ କାଲସେକରଙ୍କର ଦେହାନ୍ତ ହୋଇଛି। ସେ ଜଣେ ପ୍ରସିଦ୍ଧ କ'ଣ ଥିଲେ? ସତୀଶ କାଲସେକର, ସେ ଜଣେ ମରାଠୀ କବି ଥିଲେ। ଏ କ୍ୱେଶ୍ଚିନ୍ର ବି ଅପସନଟି ଠିକ୍। ଏ ହେଉଛନ୍ତି ସତୀଶ କାଲସେକର। ଏ ଜଣେ ମରାଠୀ କବି ଥିଲେ ଏବଂ ୟାଙ୍କର ଏବେ ଡେଥ୍ ହୋଇଛି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ ରାଜ୍ୟରେ ଜନଜାତି ଉତ୍ଥାନ ଯୋଜନାର ଏକ ଡ୍ରାଫ୍ଟ ଅନୁମୋଦନ ହୋଇଛି? ଜନଜାତି ଉତ୍ଥାନ ଯୋଜନାର ଡ୍ରାଫ୍ଟ ରାଜସ୍ଥାନରେ ଅନୁମୋଦନ ହୋଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ରାଜ୍ୟରେ ସମୁଦାୟଙ୍କର ଉତ୍ଥାନ ପାଇଁ ଏକ ଜନଜାତି ଉତ୍ଥାନ ଯୋଜନାର ଶୁଭାରମ୍ଭ ଏ ରାଜସ୍ଥାନରେ ହୋଇଛି। ଏହା ରାଜସ୍ଥାନରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ କ'ଣ? ଜୟପୁର। ରାଜସ୍ଥାନର ଚିଫ ମିନିଷ୍ଟର କିଏ? ଅଶୋକ ଗେହଲଟ। ରାଜସ୍ଥାନର ଗଭର୍ଣ୍ଣର କିଏ? କଲରାଜ ମିଶ୍ର। ଠିକ୍ ଅଛି। ରାଜସ୍ଥାନରେ ଏବେ ସ୍ୱାସ୍ଥ୍ୟ ମିତ୍ର ଯୋଜନା ଆରମ୍ଭ ହୋଇଛି। ଭାରତର ପ୍ରଥମ ଅଙ୍ଗଦାତା ସ୍ମାରକ ରାଜସ୍ଥାନର ଜୟପୁରରେ ହେଇଛି। ଷ୍ଟାଚ୍ୟୁ ଅଫ୍ ପିସ୍ ରାଜସ୍ଥାନର ପାଲିଠାରେ ବନା ହେଇଛି। ଏକ ପୌଧା ସୁପୋଷିତ ବେଟି କା ନାମ ରାଜସ୍ଥାନରେ ଆରମ୍ଭ ହୋଇଛି। ବିଏସ୍ଏଫ୍ ମାନେ ଅପରେସନ ସର୍ଦ ହାୱା ଆରମ୍ଭ କରିଛନ୍ତି ଏ ରାଜସ୍ଥାନରେ। ଆଚ୍ଛା, ରାଜସ୍ଥାନରେ କ'ଣ କ'ଣ ନ୍ୟାସନାଲ ପାର୍କ ଅଛି? ସରିସ୍କା ନ୍ୟାସନାଲ ପାର୍କ, ରଣଥମ୍ବର ନ୍ୟାସନାଲ ପାର୍କ, କେଓଲାଡ ଘାନା ପକ୍ଷୀ ବିହାର, ଏସବୁ ରାଜସ୍ଥାନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱବିଦ୍ୟାଳୟ ଶିଖର ସମ୍ମିଳନୀକୁ କିଏ ଉଦ୍ଘାଟନ କରିଛନ୍ତି? ବିଶ୍ୱବିଦ୍ୟାଳୟ ଶିଖର ସମ୍ମିଳନୀ, ୱାର୍ଲଡ ୟୁନିଭର୍ସିଟି ସମିଟ୍, ଏହାର ଉଦ୍ଘାଟନ କରିଛନ୍ତି ଆମ ଭାଇସ୍ ପ୍ରେସିଡେଣ୍ଟ ଭେଙ୍କୟା ନାଇଡୁ। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ଠିକ୍। Vice President Venkaiah Naidu inaugurate and address the World University Summit. ତାଙ୍କ ସହିତ Union Educational and Skill Development Minister ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମିଟକୁ ଆଡ୍ରେସ୍ କରିଛନ୍ତି। ଏ ସମିଟକୁ ଅର୍ଗାନାଇଜ କିଏ କରିଥିଲେ? ତ ଏହାକୁ କରିଥିଲେ ଓପି ଜିନ୍ଦଲ ଆଟ୍ ସୋନିପତ, ହରିୟାଣା। ନେକ୍ସଟ କ୍ୱେଶ୍ଚିନ୍, ଉତ୍ତରପ୍ରଦେଶର କେଉଁ ସହରରେ ସୈନିକ ସ୍କୁଲର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି? ଏବେ ଉତ୍ତରପ୍ରଦେଶର ଗୋରଖପୁରଠାରେ ସୈନିକ ସ୍କୁଲର ଭିତ୍ତିପ୍ରସ୍ତର ରଖାଗଲା। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାର ଆଧାରଶିଳା ରଖିଲେ। ଏହା ପାଞ୍ଚତମ ସୈନିକ ସ୍କୁଲ। ଏହାକୁ ଯୋଗୀ ଆଦିତ୍ୟନାଥ ଏହାର ଫାଉଣ୍ଡେସନ ଷ୍ଟୋନକୁ ସ୍ଥାପନା କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ ରାଜ୍ୟରେ 60%ରୁ ଅଧିକ ଲୋକ କୋଭିଡ-19 ବିରୁଦ୍ଧରେ ଆଣ୍ଟିବଡି ବିକଶିତ କରିଛନ୍ତି? ଏବେ ତେଲେଙ୍ଗାନାରେ 60%ରୁ ଅଧିକ ଲୋକ କୋଭିଡ-19 ବିରୁଦ୍ଧରେ ଆଣ୍ଟିବଡି ବିକଶିତ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ତେଲେଙ୍ଗାନାରେ ହୋଇଛି। ତ ଏ ହେଉଛି ମ୍ୟାପ୍ରେ ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ କ'ଣ? ହାଇଦ୍ରାବାଦ। ତେଲେଙ୍ଗାନାକୁ UNESCO Creative City of Gastronomy, କ'ଣ? Creative City of Gastronomy declare କରିଛି। ତେଲେଙ୍ଗାନାର ଚିଫ୍ ମିନିଷ୍ଟର କିଏ? କେ ଚନ୍ଦ୍ରଶେଖର ରାଓ। ଏବଂ ତେଲେଙ୍ଗାନାର ଗଭର୍ଣ୍ଣର କିଏ? ଡକ୍ଟର ତାମିଲସାଇ ସୁନ୍ଦରରାଜନ। କିଏ? ଡକ୍ଟର ତାମିଲସାଇ ସୁନ୍ଦରରାଜନ। ତେଲେଙ୍ଗାନାରେ କସ୍ତୁ ବ୍ରହ୍ମାନନ୍ଦ ରେଡ୍ଡି ନ୍ୟାସନାଲ ପାର୍କ ଅଛି। ମହାବୀର ହରିଣା ବନସ୍ଥଳୀ ନ୍ୟାସନାଲ ପାର୍କ ଅଛି। ମୃଗବାଣୀ ନ୍ୟାସନାଲ ପାର୍କ ଏଇ ତେଲେଙ୍ଗାନାରେ ଅଛି। କଂୱାଲ ଟାଇଗର ରିଜର୍ଭ ଅଛି ଏବଂ ଅମରାବାଦ ଟାଇଗର ରିଜର୍ଭ ମଧ୍ୟ ଏ ତେଲେଙ୍ଗାନାରେ ଅଛି। ମେଡିସିନ ଫ୍ରମ୍ ସ୍କାଇ ଯୋଜନା ଫ୍ଲିପକାର୍ଟ ସହିତ ମିଶି ତେଲେଙ୍ଗାନା ଆରମ୍ଭ କରିଛି। ଏଥିରେ ଡ୍ରୋନ୍ ସାହାଯ୍ୟରେ ମେଡିସିନ ଡେଲିଭରି କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଯୋଗାଯୋଗ ନାମକ ସୋସିଆଲ ମିଡିଆ ପ୍ଲାଟଫର୍ମର ବିକାଶ ପାଇଁ କେଉଁ ଦେଶ କାର୍ଯ୍ୟ କରୁଛି? ସୋସିଆଲ ମିଡିଆ ପ୍ଲାଟଫର୍ମ ଯୋଗାଯୋଗ, ଏହାକୁ ଡେଭଲପ୍ କିଏ କରୁଛି ନା ବାଂଲାଦେଶ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ଠିକ୍। ବାଂଲାଦେଶରେ ଏହି ଯୋଗାଯୋଗ ଆପ୍କୁ ଫେସବୁକ୍ ଓ ହ୍ୱାଟ୍ସଆପ୍ର ଅଲ୍ଟରନେଟ୍ ଭାବରେ ଲଞ୍ଚ କରାଯାଇଛି। ଏହା ବାଂଲାଦେଶରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ କ'ଣ? ଢାକା। ବାଂଲାଦେଶର କରେନ୍ସି କ'ଣ? ଟାକା। ପ୍ରେଜେଣ୍ଟ ଟାଇମ୍ରେ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଅବଦୁଲ ହମିଦ ଏବଂ ପ୍ରେଜେଣ୍ଟ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହାସିନା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟ ସରକାର ଡିଜିଟାଲ ସାଥୀ ବଚ୍ଚନ କା ସାହାରା, ନାଇଁ ନାଇଁ, ଇଏ ହେଉଛି ବଚ୍ଚୋ କା ସାହାରା। କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟ ସରକାର ଡିଜିଟାଲ ସାଥୀ ବଚ୍ଚୋ କା ସାହାରା ଫୋନ୍ ହମାରା ଯୋଜନା ଆରମ୍ଭ କରିଛନ୍ତି? ଏବେ ହିମାଚଳ ପ୍ରଦେଶର ଗଭର୍ଣ୍ଣମେଣ୍ଟ ଡିଜିଟାଲ ସାଥୀ ବଚ୍ଚୋ କା ସାହାରା ଫୋନ୍ ହମାରା ଯୋଜନା ଆରମ୍ଭ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏ ହେଉଛି ଡିଜିଟାଲ ସାଥୀ ବଚ୍ଚୋ କା ସାହାରା ଫୋନ୍ ହମାରା ଯୋଜନା। ଏଥିରେ ଆପଣ ଗରିବ ପିଲାଙ୍କୁ ଅନଲାଇନ୍ ଏଜୁକେସନରେ ହେଲ୍ପ କରିବା ପାଇଁ କୌଣସି ବି ନୂଆ ବା ପୁରୁଣା ଆଣ୍ଡ୍ରଏଡ୍ ଫୋନ୍ ଡୋନେଟ୍ କରିପାରିବେ ଏବଂ ଆପଣ ଯେଉଁ ଫୋନ୍କୁ ଡୋନେଟ୍ କରିବେ, ଶିକ୍ଷା ବିଭାଗ ଏହାକୁ ପୁଣି ଗରିବ ପିଲାଙ୍କୁ ବାଣ୍ଟିବ। ଏ ହେଉଛି ଡିଜିଟାଲ ସାଥୀ ବଚ୍ଚୋ କା ସାହାରା ଫୋନ୍ ହମାରା ଯୋଜନା। ଏହାକୁ ଏବେ ହିମାଚଳ ପ୍ରଦେଶ ଲଞ୍ଚ କରିଛି। ନେକ୍ସଟ କ୍ୱେଶ୍ଚିନ୍, ଦୁନିଆର ପ୍ରଥମ 3D printed steel bridge କେଉଁଠାରେ ଖୋଲାଯାଇଛି? ନେଦରଲ୍ୟାଣ୍ଡର କ୍ୟାପିଟାଲ ଆମଷ୍ଟରଡାମଠାରେ ଏବେ ଦୁନିଆର ପ୍ରଥମ 3D printed steel bridge ଖୋଲାଯାଇଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏହାକୁ ଡଚ୍ ରିପବ୍ଲିକ କମ୍ପାନୀ MX3D ବନେଇଛି। ତ ଏବେ ଡଚ୍ ରୋବୋଟିକ୍ କମ୍ପାନୀ MX3D ଦ୍ୱାରା ଦୁନିଆର ସର୍ବପ୍ରଥମ 3D printed steel bridge ନେଦରଲ୍ୟାଣ୍ଡର capital ଆମଷ୍ଟରଡାମଠାରେ ଓପନ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ ଅଭିଜ୍ଞା ଗ୍ରୁପର କେଉଁ ରାଜ୍ୟ ସରକାର ସହିତ ଟାଇ ଅପ୍ ହୋଇଛି? ଅଭିଜ୍ଞା ଗ୍ରୁପ ଏବେ ତାମିଲନାଡୁ ଗଭର୍ଣ୍ଣମେଣ୍ଟ ସହିତ ଟାଇ ଅପ୍ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ଠିକ୍। ଅଭିଜ୍ଞା ଗ୍ରୁପ ତାମିଲନାଡୁର ଚେନ୍ନାଇ ପାଖାପାଖି ଅଞ୍ଚଳରେ ନିଜର ଫୁଡ ଟର୍ମିନାଲ ମାର୍କେଟ ଡେଭଲପମେଣ୍ଟ କରିବ ଏବଂ ଏହାକୁ ମ୍ୟାନେଜମେଣ୍ଟ ବି କରିବ। ଏଥିପାଇଁ ଅଭିଜ୍ଞା ଗ୍ରୁପ 837 କୋଟି ଟଙ୍କାର ନିବେଶ କରିଛି ତାମିଲନାଡୁ ଗଭର୍ଣ୍ଣମେଣ୍ଟ ସହିତ। ଏ ହେଉଛି ମ୍ୟାପ୍ରେ ତାମିଲନାଡୁ। ତାମିଲନାଡୁର କ୍ୟାପିଟାଲ ହେଉଛି ଚେନ୍ନାଇ। ତାମିଲନାଡୁର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଏମ୍ କେ ଷ୍ଟାଲିନ। ତାମିଲନାଡୁର ଗଭର୍ଣ୍ଣର କିଏ? ବନୱାରୀ ଲାଲ ପୁରୋହିତ। ଅଙ୍ଗଦାନ ମାମଲାରେ ତାମିଲନାଡୁ ଟପ୍ରେ ଅଛି ଏବଂ ମାଛ ଉତ୍ପାଦନରେ ମଧ୍ୟ ତାମିଲନାଡୁ ପୁରା ଦେଶରେ ଟପ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସମ୍ପ୍ରତି ଭାରତର ସର୍ବପୁରାତନ ଛାତ୍ରୀ ଭାଗୀରଥୀ ଆମ୍ମାଙ୍କର ଦେହାନ୍ତ ହୋଇଛି। ସେ କେଉଁ ରାଜ୍ୟର ଥିଲେ? ଭାଗୀରଥୀ ଆମ୍ମା ସେ କେରଳର ଏବଂ ତାଙ୍କର ଏବେ ଡେଥ୍ ହେଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ୟାଙ୍କୁ ସର୍ବପୁରାତନ ଛାତ୍ରୀ କାହିଁକି କୁହାଯାଏ? କ'ଣ ହେଇଥିଲା ନା 2019 ମସିହାରେ କେରଳ ରାଜ୍ୟ ସ୍ୱାକ୍ଷରତା ମିଶନ ଦ୍ୱାରା ଏକ ଏକ୍ଜାମ ହେଇଥିଲା and she return to education at the age of 105 ଏବଂ ଫୋର୍ଥ ଷ୍ଟାଣ୍ଡାର୍ଡ ପାସ୍ କରିଥିଲେ। ସେଥିପାଇଁ ତାଙ୍କୁ ଭାରତର ସର୍ବପୁରାତନ ଛାତ୍ରୀ ବୋଲି କୁହାଯାଏ। ସେ ସମୟରେ ତାଙ୍କୁ 105 ବର୍ଷ ହୋଇଥିଲା ଏବଂ 107 ଏଜ୍ରେ ତାଙ୍କର ଡେଥ୍ ହେଲା। ୟାଙ୍କର ନାମ ଆପଣ ମନେ ରଖିବେ। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ଡିଆରଡିଓ କେଉଁଠାରେ ଆକାଶ ଏନଜି କ୍ଷେପଣାସ୍ତ୍ରକୁ ସଫଳତାର ସହିତ ପରୀକ୍ଷଣ କରିଛି? ତ ଡିଆରଡିଓ ଓଡ଼ିଶାରେ ଆକାଶ ଏନ୍ଜି କ୍ଷେପଣାସ୍ତ୍ରକୁ ସଫଳତାର ସହିତ ପରୀକ୍ଷା କରିଛି। ବର୍ତ୍ତମାନ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, କେଉଁ ଦେଶ ଏକ ନୂତନ ଯୁଦ୍ଧ ବିମାନ ଚେକମେଟକୁ ଉନ୍ମୋଚନ କରିଛି? କ୍ୱେଶ୍ଚିନ୍ ପୁଣି ଥରେ କହିଦେଉଛି, କେଉଁ ଦେଶ ନୂତନ ଯୁଦ୍ଧ ବିମାନ ଚେକମେଟକୁ ଉନ୍ମୋଚନ କରିଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତର ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ବୋଥ୍ ଇଂଲିଶ ଓ ଓଡ଼ିଆର PDF file download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲରୁ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖର ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.